ଭିଜିଲାନ୍ସ ତରଫରୁ ଚଢ଼ାଉ, ନଗଦ 26,000 ଟଙ୍କା ସହ ଉଦ୍ୟାନ ବିଭାଗ କର୍ମଚାରୀ ଗିରଫ। କରୋନାରେ ସାରା ପୃଥିବୀର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମାଲାମାଲ ହେବା ସ୍ୱପ୍ନ ଭୁଲି ନାହାନ୍ତି। ଏମିତି ଏକ ମାମଲା ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡ ହର୍ଟିକଲଚର କାର୍ଯ୍ୟାଳୟର ଓଭରସର ଉମାଚରଣ ବେହେରାଙ୍କ କଳା କାରନାମା ନଜରକୁ ଆସିଛି। ଆଜି ଦିନ 10 ଘଣ୍ଟିକା ସମୟରେ ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ଗ୍ରାମର ଏକ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ନିଜ ବଗିଚାରେ ଶ୍ରୀ ବେହେରାଙ୍କୁ ନଗଦ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଶ୍ରୀ ବେହେରା। ଚାଷୀମାନଙ୍କୁ ମିଳିଥିବା ସରକାରୀ ପ୍ରୋତ୍ସାହନ ସିଙ୍ଗଲ ଲାଇନ୍ ଟ୍ରଲି 12,500 ଟଙ୍କାରେ ନିର୍ମିତ କରିବା ପାଇଁ 13 ଜଣ ଚାଷୀଙ୍କଠାରୁ 2000 ଲେଖାଏଁ 26,000 ଟଙ୍କା ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବଗୁଡ଼ା ବ୍ଲକ।
ଆଜି ଯେଉଁ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ଏ ବଗିଚାରେ ଯେଉଁ ଲାଞ୍ଚ ନେଉଥିବା ସମୟରେ ଯେଉଁ ଧରା ପଡ଼ିଲେ, ସେ ସାର୍ ଜଣଙ୍କର ନାଁଟା କ'ଣ କହିଲେ?
ଆଜ୍ଞା। ଉମାଚରଣ ବେହେରା।
ହଁ, ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଅଛନ୍ତି?
ଓଭରସର।
ଓଭରସର ଅଛନ୍ତି। କେତେ ଟଙ୍କା ନେଉଥିଲେ ଆପଣଙ୍କଠୁ?
26,000 ଟଙ୍କା।
କୋଉଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟ୍ରଲି ଦେଇଥିଲେ ବୋଲି।
ସିଙ୍ଗଲ ଲାଇନ୍ ଟନେଲରେ ଆପଣଙ୍କର କେତେ ଟଙ୍କା ପ୍ରୋଜେକ୍ଟ କେତେ ଟଙ୍କା?
ଗୋଟେ ଗୋଟେ ପ୍ରୋଜେକ୍ଟ ଆଜ୍ଞା 12,500 ଟଙ୍କା।
ଆଜ୍ଞା।
ଆମକୁ ଆମ ପଞ୍ଚାୟତକୁ 13ଟା ପ୍ରୋଜେକ୍ଟ ଦେଇଥିଲେ।
ଆଜ୍ଞା।
ଆଉ ଗୋଟେ ଗୋଟେ ପ୍ରୋଜେକ୍ଟରେ ମୋତେ 2-2 ହଜାର ଟଙ୍କା ମାଗିକି ନେଲେ।
ଠିକ୍ ଅଛି। 2-2 ହଜାର 13 ଦୁଗୁଣେ 26,000 ଟଙ୍କା।
26,000 ଟଙ୍କା।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି ଧରିଛନ୍ତି।
ଭିଜିଲାନ୍ସ ଧରିଲେ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଏହାପରେ ବେହେରାଙ୍କୁ ଡିଏସ୍ପିଙ୍କ ତତ୍ତ୍ୱାବଧାନତାରେ ଭିଜିଲାନ୍ସ ଟିମ୍ ଭଞ୍ଜନଗର କାର୍ଯ୍ୟାଳୟକୁ ଧରି ଯାଇଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।